ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଆସି କାହା ଘରେ ଅଛୁ, ମୁଁ ଘର ଦେଖେଇଦେବି। ଆଜି ଆମେ ଆସିଛୁ ଭାଉଜଙ୍କ ଘରକୁ ବୁଲିବାକୁ। ତ ଚାଲନ୍ତୁ ଦେଖିବା ଭାଉଜଙ୍କ ଘର କେମିତି। ତ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଏଇଠି ବସିଥିବ। ଆଉ ଚାଲ ଯିବା। ନଣ୍ଡୁ ବାବା, ଜମା କାନ୍ଦନି, ଜମା କାନ୍ଦନି, ତ ବାପା ଦୌଡ଼ିବ, ତ ବାପା ଦୌଡ଼ିବ, କହିବ ମୋ ଝିଅ। କାହା ଘର ଭାଉଜ ଇଏ?
ଏଇ ଯୋଉ ମାନେ ଅପା ପିଇସି ଘର।
ତମର ପିଇସି ଘର?
ମୋ ନିଜ ପିଇସି ନୁହଁ, ମାନେ ସାନ ଜମା ଝିଅ।
ଆଉ ଆମେ ଏଇଠି ବୁଲୁଛୁ ତାଙ୍କ ଘର। ଧନ ନଣ୍ଡୁ ମତେ ଭିଡୁଛି। ନଣ୍ଡୁ କେଁ କେଁ ହେଲେ ନେଇକି ଦୌଡ଼ିବୁ। ନଣ୍ଡୁ ଜମା କାନ୍ଦିନି।
ରହିବନି ସେ।
କାନ୍ଦିବ ନା, ମୋ ଧନ କାନ୍ଦିବ।
ରହିବନି, ମୁଁ ଯିବି ନହେଲେ ରହିବନି, କାନ୍ଦିବ, ଯିବି।
ଏ ଭାଉଜଙ୍କ ବାରି ଦେଖନ୍ତୁ, ସବୁ ଗଛ ବୁଛ ଲାଗିଛି। ବର୍ତ୍ତମାନ ଭାଉଜ ମଦ ପିଉଛନ୍ତି। ମୁଁ ତ ଥଣ୍ଡା ପିଏନି, ମୋର ଥଣ୍ଡା ଦେହ ସକାଶୁ। ତ ଏ ପିଇ ସାରିଲେ ଆମେ ଯିବୁ ଗୋଟେ। ନା, ଦେଖନ୍ତୁ, ଆମ ଅପା ମୋ ପାଇଁ ଚା କରୁଛନ୍ତି। ତାପରେ ଚିକେନ କରି ଏଠି ପିଆଜ ହେରିକା କାଟିକି ଥୋଇଛନ୍ତି, ନିଜେ ନିଜେ କଟାକଟି କରିଦେଉଛନ୍ତି ଚିକେନ। ଦେଖନ୍ତୁ, ଇଏ ଆମ ନଈ ଭିତରେ ବନ୍ଧ ହେଉଛି।
ଆମେ ଏପଟେ କଲେଜ ଆଗେ ଯାଉ।
ଏଇପଟେ କଲେଜ ଯାଉ, ଏଇଠି ପାଖରେ ଟ୍ୟୁସନ୍ ହଉ। ଦେଖନ୍ତୁ, ନଈ ଭିତରେ ଏଇଟା ଆକ୍ଚୁଆଲି।
ଦେଖିଦବ ଟିକେ, ଦେଖିଦବ।
ହଁ, ଦେଖ ଆମ ନଈ।
ସେଇଠି।
ଏଠି ବ୍ରିଜ ତିଆରି କମ୍ପ୍ଲିଟ୍ ହେଇଗଲାଣି କ'ଣ ନାହିଁ?
ଏଇ ଯାଇ।
ଆମ ନଈ ଯୋଉଟା, ଭାଉଜଙ୍କ ନଈ ବି ସେଇଟା। ଆମେ ଏଇପଟେ ଯିବା ଆସିବା କରୁ। ଏଇଟା ଆକ୍ଚୁଆଲି କାଠ ପୋଲ ଥିଲା, ଏବେ ଏମିତି ହେଇଛି, ଏଇ ବର୍ଷ 2 ବର୍ଷ ହେଲାଣି। ଦେଖନ୍ତୁ।
ପାଣି ଆସିଲେ ତ ଭାଙ୍ଗିଗଲେ ତୁମେ ପାଣି।
ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ନଈ ପାର ହେଇଗଲାଣି। ଚାଲି ଚାଲି ଏଇଠି ପାଖରେ। ଚାଲନ୍ତୁ, କହିବିନି, ଦେଖେଇବି କେମିତି ଜାଗା ହେଇଛି, କେତେ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିଲେ।
ଯାତ୍ରା ଦେଖିବା, ଯାତ୍ରା ବଢ଼ିଆ ହବ। ଆଗରେ ନା ଚାଲିକି ନା ଏବେ ଚଲା ଆଉ ନା ତମେ କଣ କହିବି?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ।
ଶିଶୁ ଅନନ୍ତ ଗାଦି।
ଏଇଟା ହେଉଛି ଶିଶୁ ଅନନ୍ତ ଗାଦି। ତ ଆରମ୍ଭ, ଏଇଟା ହେଉଛି ଗେଟ୍, ତା ଭିତରକୁ ଯିବା। ତ ଏଠି ଆମେ ମୁଣ୍ଡିଆ ମାରିବା ଏବେ। ଦେଖନ୍ତୁ, ଭାଉଜ ଏଠି ମୁଣ୍ଡିଆ ମାରୁଛନ୍ତି, ମୁଁ ଏବେ ମୁଣ୍ଡିଆ ମାରିବି। ତ ଭିତରକୁ ଯିବା, ଦେଖିବା କେମିତି ସୁନ୍ଦର ଜାଗା ହେଇଛି। ଏଇଟା ବାଲିପାଟଣା ପାଖରେ ଶିଶୁ ଅନନ୍ତ। ଆମ କଲେଜ ବି ତାଙ୍କରି ନାଁରେ ଅଛି।
ଶିଶୁ ଅନନ୍ତ ମହାବିଦ୍ୟାଳୟ।
ହଁ, ଶିଶୁ ଅନନ୍ତ ମହାବିଦ୍ୟାଳୟ। ତ ଦେଖିବା ଭିତରକୁ ଯାଇକି। ମୁଁ ଆସିଥିଲି, ଚପଲ ଫପଲ ଛାଡ଼ିକି ସବୁ ପଳେଇଥିଲି। ଏକୁଟିଆ ଏକୁଟିଆ ନଈ ବନ୍ଧରେ ଦୌଡ଼ିଛି, ପାଣିରେ ପଶିକି ନୁହଁ।
ହୁଁ।
କେମିତି ଜାଗା ହେଇଥିଲା।
କଣ କହିଲେ?
ହଁ। ଗାଈ ସେ ରଖିଛନ୍ତି, ସବୁ କରୁଛନ୍ତି। ଏଠି ସବୁ ଲୋକମାନେ ରୁହନ୍ତି।
ବାବା ମାନେ।
ବାବା ମାନେ ରୁହନ୍ତି ସବୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଏଠି ଗାଈ ବି ରଖିଛନ୍ତି।
ଭଲ ଲାଗିବ, ଖରା ହଉଛି ନା।
ହୁଁ, ସନ୍ଧ୍ୟାବେଳେ ଆସିଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଥାନ୍ତା, ଲାଇଟ୍ ଫାଇଟ୍ ସବୁ ଦିଆ ହେଇଥାନ୍ତା। ତ ଆମେ ଦିନରେ ପଳେଇ ଆସିଛୁ। ନେଇ ଆସ। ଏଇଠି କ'ଣ ହୁଏ? ଏଠି ବୋଧେ କ'ଣ? ଓହୋ, ଏଠି ଦେଖନ୍ତୁ, ଏଠି ସବୁ ଲୋକମାନେ ବସିକି ଯାହା ପ୍ରୋଗ୍ରାମ ଏଠି ହୁଏ।
ଏଠି ସବୁ ଯଜ୍ଞ ହୁଏ।
ତ ଦେଖନ୍ତୁ। ଯଜ୍ଞ ହେଲେ ଏପଟେ ସବୁ ଲୋକ ବସିକି ଦେଖନ୍ତି। ବର୍ତ୍ତମାନ ଆମେ ଚାଲିଲୁ, ଭାଉଜ ଆଗରେ ପଳେଇଲେଣି। ଆଉ ବୁଲାବୁଲି ତ କଲୁ। ଚାଲନ୍ତୁ ଦେଖେଇବି ଆଉ ଗୋଟେ ଠାକୁର।
ତମେ କହୁନ।
କୋଉ ସାମ୍ନାକୁ ଆସ।
ନାଇଁ, ମୁଁ କଥା କହିଲା ଲାଜ ଲାଗୁଛି।
ଦେଖନ୍ତୁ, ଏଙ୍କ ମୂର୍ତ୍ତି ଯେଉଁ ହେଇଛି, ଇଏ ଜଣେ ବାବା, ଇଏ ପ୍ରଥମରୁ ଏଠି ରହିଥିଲେ, ତ ରହିକି ପୂଜାପୂଜି କରନ୍ତି। ତ ଏଇଠି ରହିକି ତାଙ୍କର ସମାଧି ହେଇଗଲା, ତ ତାଙ୍କର ଏଠି ମୂର୍ତ୍ତି ହେଇଛି, କାହିଁକିନା ସେ ଏଇଠି ଆଗରୁ ପ୍ରଥମରୁ ରହିକି ପୂଜା କରୁଥିଲେ।
କିଛି ଜାଣିନ ମୋର।
ଦି
ଭିଡ଼ିଓ କ'ଣ?
ଆଲୋ ମା ଲୋ, ଏଠି ଯଜ୍ଞ ହୁଏ ଦେଖନ୍ତୁ। ସବୁ ତା ଭିତରେ ବସିଛନ୍ତି। ହଉ, ଇଏ କି? ଇଏ ହେଉଛନ୍ତି ଆମର ଜୟଦେବ ଭଳିଆ ଦେଖାଯାଉନାହାନ୍ତି?
ନାଇଁ ବା, ଯୋଉ କିଏ କହିଲ, ଜୟଦେବ ନୁହେଁ, ଯୋଉ ଚୈତନ୍ୟ। ହଁ, ଚୈତନ୍ୟ, ହଁ, ଚୈତନ୍ୟ। ଏ ମୀରା, ମୀରା, ସିଏ ମୀରା।
ଓହୋ, ଇଏ କିଏ?
ଇଏ ସବୁ ଚିତ୍ର ହେଇଛି।
ହଁ।
ସେ ଚିତ୍ର କରି ମାନେ ଇଏ କରିବା ପାଇଁ।
କହିବନି, ହରିନାମ କର, ଟୋକା ବାଡ଼େଇବାକୁ ଗୋଡ଼େଇଲେ, ପଳେଇଲେ ଚୈତନ୍ୟ, ମୋତେ ବାଡ଼େଇବାକୁ ଗୋଡ଼େଇଲେ, ଏମିତି କହିଲି ସେମିତି କହିଲି। ନା ଠିକ୍ ଅଛି, ତମେ ଯେତେବେଳେ ଗୋଟେ ବୁଢ଼ା ବୁଢ଼ା ହେଇକି ଆସିଥିଲେ, କହିଥିଲେ ଟୋକା ହେଇକି ଯାଅ। କହିଲେ ସବୁ କରିବ, ବାହା ହେବ, ଆଇଁଷ ଖାଇବ, ମନ୍ଦିର ଯିବ, ସବୁ କରିବ, ହରିନାମ କର। ଆଉ ଗୋଟେ ବେଟା ହରିଆ ମାଗୁର ମାଛ ଝୋଲ, ବେଟା ହରିଆ ହରିଆ ବୋଲ। ସେଇ ଦିନଠୁ ସେଇଆ ହିଁ ଚାଲିଛି। ଆମେ ଆଇଁଷ ଖାଉଛେ, ସବୁ କରୁଛେ, ହରିନାମ କରୁଛେ। ଶାସ୍ତ୍ରରେ ଓଲଟା ହେଇଯାଇଛି। କୃଷ୍ଣ ଆଗ, କୃଷ୍ଣ ନା ଆଗ ରାମ ଆଜ୍ଞା? ଆଗ ଆଗ କୃଷ୍ଣ କହୁଛି, ସବୁ ଓଲଟା ସଂସାର ହେଇଯାଇଛି, ବୁଝିପାରିଲେ?
କୃଷ୍ଣ।
ତେଣୁକରି ରାମ କେହି କହୁନାହାନ୍ତି। ଆସନ୍ତୁ ଆଜ୍ଞା, ବାବା ବାବାଙ୍କୁ ଦକ୍ଷିଣା ଦେବେ। ଆପଣ ଗୋଟେ ଜିନିଷ ଏଠି ବାନ୍ଧି ଟିକେ ଦେବି, ଏଇ ଯୋଉ କାମରେ ଲଗେଇବେ ଆପଣ ସକ୍ସେସ୍ ହେବେ।
ସେ ଭିତରେ ସେ କ୍ଲାସ୍ ନା ସେ ଗୋଟେ ଇଏ
ହଁ, ସେ କ'ଣ?
ଅଛି ଗୋଟେ କେବେଠୁ ଅଛି ସେଇଟା, ସେଇଟା ହିଁ ପୂଜା।
ଦେଖନ୍ତୁ, ଇଏ ଶିଶୁ ଅନନ୍ତ ଠାକୁର, ତାଙ୍କୁ କେମିତି ସପ୍ତଫେଣୀ ନାଗ ତାକୁ ଜଗିକି ଅଛନ୍ତି। ଏଠି ଜଗନ୍ନାଥଙ୍କର ଛୋଟବେଳ।
ଜଗନ୍ନାଥ ଛୋଟବେଳ ନୁହଁ, ଆଉ ଗୋଟେ ରୂପ।
ଆଉ ଗୋଟେ ରୂପ ଜଗନ୍ନାଥଙ୍କର, ଇଏ ଆଉ ଗୋଟେ ରୂପ ତ।
ସବୁ ରୂପ ଦିନ ରାମ ରୂପ ହେଇଛି ଏଠି।
ଏଇଟା ସେମିତି ଗୋଟେ ରୂପ ଏଠି ଦେଖନ୍ତୁ।
ମତ୍ସ୍ୟ ରୂପ।
ମତ୍ସ୍ୟ ରୂପ ଏଠି।
କୃଷ୍ଣ।
ହଁ, ଏଇଟା ଯୋଉ କଇଁଚ କଚ୍ଛପ ରୂପ ନା କଣ କହନ୍ତି? ଏଠି ବରାହ ରୂପ। ବରାହ ରୂପ। ତ ଏଠି ନୃସିଂହ ଦେଖନ୍ତୁ, ଏଠି ନୃସିଂହ ଅବତାର। ତ ଏଠି ବାମନ, ସବୁ ରୂପ ଏଠି ଅଛି। ତ ଇଏ କଣ?
ଏ ଯୋଉ ବାବା ଆସିଥିଲେ, ସେ ତିଆରି କଲେ ଜଗନ୍ନାଥ।
ପ୍ରଭୁ ତା ଆଗକୁ ହଁ।
ପାଦ ଚିହ୍ନ। ଏଇ ଯୋଉ ଏଇଟା ହେଇନି।
ପ୍ରକୃତରେ ଏଠି ସତରେ ବହୁତ ବଢ଼ିଆ ଲାଗୁଛି। ଇଏ ବା ହେଉଛନ୍ତି ଯୋଉ ଇଏ କ'ଣ କହିଲ, ଏ ପରଶୁରାମ ଦେଖନ୍ତୁ। ତ ଏ ତ ରାମ ସବୁ ରୂପ। ଇଏ ବଳରାମ ନା କଣ? ହଁ।
ବଳରାମ ଗଦା ଧରିକି ଦୋଳାରାମ, ଇଏ ବଳରାମ ସୀତ ସୀତ।
ବୁଧ ବୁଦ୍ଧଦେବଟି।
ହଁ, ଜଗନ୍ନାଥଟି।
ହୁଁ, ହଁ, ନାଇଁ, ମୁଁ ଜାଣିପାରୁନି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଇଏ ଆମର ଏବେ ଦେଖା ସରିଲା। ଦେଖନ୍ତୁ, କ'ଣ କହିବି, ମୁଁ ତ ଏ ବିଷୟରେ ବେଶୀ କିଛି ଜାଣିନି। ତ ଏଠି ଯିଏ ରହୁଥିବେ ସେ ସବୁ ଜାଣିଥିବେ। ତ ଏଇ କଳିଯୁଗର କହିଲା ଭଳିଆ ଭଗବାନ ଏଠି।
ସମସ୍ତେ କୁହନ୍ତି, ମାନେ ଲୋକ କୁହନ୍ତି କଳିଯୁଗ ଏଇଠି ଅନ୍ତ ହବ।
କହୁଛନ୍ତି, ଭାଉଜ କହୁଛନ୍ତି ଯେ ଏଠି କଳିଯୁଗର ଅନ୍ତ ହେବ ଏଇଠି। ଜାଣିବା କଥା, କାହିଁକିନା ତାଙ୍କ ଘର ଏଇ ପାଖରେ।
କାରଣ ଏଇଠି ଆମେ ସବୁ ଇଏ କହିଲ, ସବୁ ଯେ ଜଗନ୍ନାଥ ଗୋଟେ ରୂପ, କଳିଯୁଗରେ ଏଇଟା ଜଗନ୍ନାଥ ଗୋଟେ ରୂପ, ତାଙ୍କର ବିଶ୍ୱନାଥ ରୂପ।
ଶିଶୁ ଅନନ୍ତ ରୂପ ଏଇଟା ହେଉଛି କଳିଯୁଗରେ ଜଗନ୍ନାଥଙ୍କର ଗୋଟେ ରୂପ। ଦେଖନ୍ତୁ ସାହାଡ଼ା ଗଛ, ସାହାଡ଼ା ଗଛ ତଳେ ଭଗବାନ ଅଛନ୍ତି, ଶିଶୁ ଅନନ୍ତ।
ଏ ଦେଖ, କଣ ଲେଖା ହେଇଛି ଏଠି? ପ୍ରାୟ 700 ବର୍ଷ ତଳ ସାହାଡ଼ା ବୃକ୍ଷ ପଞ୍ଚସଖା ଶିଶୁ ଦାସ ଉକ୍ତ ବୃକ୍ଷ ମୂଳେ ନିଜ ଇଚ୍ଛାରେ ସମାଧି ନେଇଥିଲେ।
ଶିଶୁ ଅନନ୍ତ ପୀଠ
300 300 ମୁନି ହେଲାଣି।
ଦେଖନ୍ତୁ ଭଲସେ।
ବଢ଼ିଆ ଜାଗା, ଯିଏ ଆସି ବୁଲିବା ମଜା କରିବେ।
ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିକି ଯିବେ। ଭଗବାନଙ୍କର ଆଉ ଗୋଟେ ରୂପ ଦେଖିବେ ଭଗବାନ। ତ ବର୍ତ୍ତମାନ ଆମର ସରିଗଲା ବୁଲାବୁଲି, ଆମେ ଚାଲିଲୁ ଘରକୁ। ଏଇଠି ପାଖରେ ଘର, ଆଉ ଟିକେ ପରେ 4ଟା ବେଳକୁ ଆସିବୁ। ବ୍ରିଜ୍ ଏଇଟା ନାଳ ବ୍ରିଜ୍ ନା ନଈ ସହିତ ପୁରା କନେକ୍ସନ୍?
ଯେମିତି କାକତ ହେଇନି, ସେଇଠି ଗୋଡ଼ ପଡ଼ିଆ ବାହାରିବ।
ଓହୋ।
ନଈ ପଡ଼େ ଆସିଲେ ସେପଟେ ବୁଲିଯିବେ।
ଦେଖନ୍ତୁ, ନାଳ ଶୁଖି ଯାଇଛି। ତ ବୁଲାବୁଲି ସରିଗଲା, ଏବେ ଚାଲିଲୁ ଘରକୁ।
ଏ ଭାଇର ମୁଁ କୋଉଠି ଦେଖିଲୁ?
ଲୁଗାକୁ କାହିଁକି ଭିଡ଼ିକି ରଖିଲା ମୁଁ ଜାଣିନି। ଲୁଗାକୁ କାହିଁ ଭିଡ଼ିକି? ପ୍ରଭୁ ଜଗନ୍ନାଥ ଦେଖନ୍ତୁ।
और अल्लाह ताला के हुक्मों पर चला जाए, यानी जो चीजें अल्लाह ताला ने हम पर फर्ज
ଦି ପଟେ ଗେଟ୍ ରହିଛି ନା?
ହଁ।
ପାଖରେ ଆମର ମସଜିଦ ଅଛି।
डरे अल्लाह से। और कुरान शरीफ ही से ये भी मालूम होता है कि जिन लोगों में तकवा होता है, परहेजगारी, किसी दूसरी चीज का डर और रंज बिल्कुल नहीं होता।
ନମାଜ ପଢ଼ା ହଉଛି। ହଁ, ସେତିକି ସବୁ ତମର। ଆଜି ଭାଉଜଙ୍କ ଅପାଙ୍କ ଘରେ ଖାଉଛୁ। ଏଠି ଅପାଙ୍କ ଝିଅ ସବୁ ବାଢ଼ିକି ଆମକୁ ଦେଲେ। ଏଠି ଭାଉଜଙ୍କ ଭଉଣୀ, ସାନ ଭଉଣୀ, ଆଉ ଏଠି ଆମେ ସବୁ ଖାଉଛୁ। ଝିଅ ସେଠି କାନ୍ଦୁଛି ବୋଲି ତା ମାମା ଧରିଛି ସେଠି, ସେ ସାଡ଼େ ଲୁଚି ଯାଉଛନ୍ତି। ଏଠି ଅପା ରୋଷେଇ ଘରେ ବସିକି ଆମକୁ ଦେଉଛନ୍ତି ସବୁ। ତ ଏଠି ଭାତ, ଏଠି ଦେଶୀ ଚିକେନ୍, ତ ଏଠି ଚିକେନ୍, ଡାଲି, ଏଠି ଆଳୁ ଚିପ୍ସ, ପିଆଜ, ଲଙ୍କା, ପାମ୍ପଡ଼, ଏଠି ଅଣ୍ଡା ଆମଲେଟ୍। ତ ସବୁ ରେଡ଼ି ହେଇଯାଇଛି, ଖାଲି ଖାଇବୁ ଆଉ ହେଲା।